ଆପଣଙ୍କର ବିଧାନସଭାରେ ନିଜେ ରାଜ୍ୟ ସରକାର ମାନିଲେ ଯେ 5000ରୁ ଉର୍ଦ୍ଧ୍ୱ ରେଜିଷ୍ଟର୍ଡ଼ କେସ୍ ପେଣ୍ଡିଂ ଅଛି ଏଇ 8 ମାସ ସରକାର ଭିତରେ, ବିଜେପି ସରକାରରେ। ଯଦିଓ ଅନରେଜିଷ୍ଟର୍ଡ଼ କେସ୍ 50ରୁ 60 ହଜାର କେସ୍, ନାରୀ ନିଖୋଜ ହୋଇଛନ୍ତି, ଶିଶୁ ନିଖୋଜ ହୋଇଛନ୍ତି, ହଷ୍ଟେଲରେ ଝିଅମାନେ ପ୍ରେଗନାଣ୍ଟ ହେଇଛନ୍ତି। ଏସବୁ ସମସ୍ୟା ଏଇ 8 ମାସ ଭିତରେ ଏତେ ମାତ୍ରାରେ ବୃଦ୍ଧି ପାଇଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକା ହେଇଛି। ତାର ପ୍ରତିବାଦ ଯେତେବେଳେ କଂଗ୍ରେସ 27 ତାରିଖ ଦିନ କଲା ଭୁବନେଶ୍ୱର ରାଜରାସ୍ତାରେ, ସେମାନେ ରବର ବୁଲେଟ୍ ମାଡ଼ କଲେ, ଲାଠି ଚାର୍ଜ କଲେ, ମହିଳା କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଏତେ ଜୋର ଆକ୍ରମଣ ହେଲା, ଯାହାଫଳରେ କି ଆମର ଜଣେ ମହିଳା କର୍ମୀ 6 ନମ୍ବର ହସ୍ପିଟାଲରୁ ଆପୋଲୋ ଯାଇକରି ଆଡ଼ମିସନ୍ ହେଲେ। ଏ ପ୍ରକାର ଅତ୍ୟାଚାରୀ ସରକାର ବିରୋଧରେ ସବୁ ବ୍ଲକରେ ଆନ୍ଦୋଳନ ହେଉଛି ଏବଂ କାଲି ଆମର ପିପିଲି ନିର୍ବାଚନ ମଣ୍ଡଳୀର ପିପିଲି ବ୍ଲକରେ ହେଇଥିଲା, ପିପିଲି ଡେଲାଙ୍ଗର, ଆଜି ଡେଲାଙ୍ଗ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ରାଜ୍ୟରେ ମହିଳା ନୁହଁ, ସାଧାରଣ ଶିଶୁଟିଏ ସେ ଆଜି ନିଖୋଜ ହେଇଯାଉଛି। 8 ବର୍ଷର, 9 ବର୍ଷର ଶିଶୁ ମାନେ, ଯେଉଁମାନେ ଶୈଶବ ତାଙ୍କର ହେଇଛି, ଛୋଟ ପିଲା ଯିଏ ମା କୋଳରେ ରହିବା କଥା, ସିଏ ଯଦି ଛାତ୍ରାବାସକୁ ଯାଉଛନ୍ତି, ତାଙ୍କୁ ବି ଗର୍ଭବତୀ କରାହେଉଛି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ କରିଛନ୍ତି, ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯ୍ୟାତନା ବଢ଼ି ବଢ଼ି ଚାଲିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଯେଉଁ ମାଆକୁ ତୁମେ ସୁଭଦ୍ରା ମାଆର ଆଖ୍ୟା ଦେଇଛ, ଜଗତଜନନୀ ମାଆଙ୍କୁ, ସବୁ ମହିଳାମାନଙ୍କୁ ସୁଭଦ୍ରା, ଆଜି ସୁଭଦ୍ରା ନିଜ ସୁରକ୍ଷା ପାଇଁ ରାଜରାସ୍ତାରେ କାନ୍ଦୁଛି। ଆଜି ମଶାଲ ଧରି ମୋ ଭାଇମାନେ, ଆମର କଂଗ୍ରେସର ନେତୃବୃନ୍ଦମାନେ ସବୁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏଇ ମହିଳାଙ୍କ ସୁରକ୍ଷା ପାଇଁ। ଆଜି ଡେଲାଙ୍ଗରେ ଗୋଟେ ଛୋଟ ଶିଶୁ କାଲିଠୁ ତା ମା କୋଳରୁ ପିଲାଟି କୁଆଡ଼େ ନିଖୋଜ ହେଇଯାଇଛି। ଏଠି ପୋଲିସ ପ୍ରଶାସନ ଏତେ ଚାମଚାଗିରି, ଏତେ ପ୍ରେସରରେ ତମେ ଅଛ, ତମର କାର୍ଯ୍ୟ କ'ଣ ତମେ ଜାଣିପାରୁନ? ଏତେ ଚାଟୁକାରିତା। 24 ବର୍ଷ ବିଜେଡ଼ି ଶାସନରେ ଆମେ ଏଭଳିଆ ଆଗ୍ରେସିଭ ପୋଲିସ ଅଫିସର ଦେଖିନଥିଲୁ। ଏବେ ତମେ ଯେଉଁଭଳି ଭାବରେ ହିଂସାକୁ ପ୍ରଶ୍ରୟ ଦେଉଛ ଏବଂ ଯେଉଁଭଳି ଆଜ୍ଞା ଆଜ୍ଞା କହିକି ତମ ଦିନ ପଳାଉଛି, ତମେ ସାଧାରଣ ଲୋକଙ୍କର କାମ କ'ଣ କରିବ?
ଆଜି ଶିଶୁ ଅପହରଣ ହେଉଛନ୍ତି। ଶିଶୁଙ୍କୁ ଆଜି ଆମ ଡେଲାଙ୍ଗରେ ଗୋଟେ ଶିଶୁ ଆଶୁତୋଷ ବି ଅପହରଣ ହେଇଛି। ତା ସହିତ ଶିଶୁମାନଙ୍କର ଆଜି ଅତ୍ୟାଚାରିତ ହେଉଛନ୍ତି, ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ହଜାର ହଜାର ସଂଖ୍ୟକ ଆଜି ମହିଳା ଓଡ଼ିଶାର ଲାପତା ହେଇଛନ୍ତି। ଏ ସରକାରର ନିଘା ନାହିଁ, ଏ ସରକାରର ଦାୟିତ୍ୱ, ମିନିମମ୍ ଦାୟିତ୍ୱ ନାହିଁ ଯେ ତାଙ୍କୁ ଖୋଜିବା ବାହାର କରିବାରେ। କେବଳ ଆପଣଙ୍କ ମାଧ୍ୟମରେ, ଯେହେତୁ ଆପଣମାନେ ସଚେତନ, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ କୌଣସି ଭଲ ଜିନିଷ ଯିଏ ଖରାପ ଯାଉଥିବ, ଆପଣଙ୍କ ପ୍ରଚାର ପ୍ରସାରରେ କାଳେ ସେମାନଙ୍କର ବୁଦ୍ଧି ଉଦୟ ହେବ, ସେମାନେ ପୁଣି ତାଙ୍କର ପୂର୍ବ ଯାହା କର୍ତ୍ତବ୍ୟକୁ ଫେରିବେ।